ମାସେ ପଞ୍ଚମୀ ତିଥି ଆଗତେ ଅଭ୍ୟାଗତ ଶ୍ରୀରାମ ମନ୍ଦିରେ ବାକ୍ୟସ୍ତୃତଂ ପ୍ରପୁଷ୍ଠିତଃ। ବାବରେ ଚନ୍ଦ୍ର ତାରା ଅଥାଗମନ ଯୁକ୍ତಂ ବାକ୍ୟାମୃତ ଅଚ୍ୟୁତବଃ। ପୂର୍ବ ଦିଗେ ରବି ହେଲା ପ୍ରକଟ, ହସି ଉଠିଲା ଧୀରେ ପ୍ରାଚୀ ତଟ। ରାପ କରିଲେଣି କାକ କୁକୁଟ, କଜଳ ପାତିକ ରାଟ କୁମ୍ଭାଟ। ହଜୁରେ କୁମ୍ଭାଟୁଆ ହୋଇ ଭାଟ, ଆଜ୍ଞା କୁମ୍ଭାଟୁଆ ହୋଇ ଭାଟ। କିଞ୍ଚନ ମୁଣ୍ଡା କଛି ଅଧୀରେ ରାବିଲେ ବାୟ କୁକୁଟ କି ନଳି।
ପଞ୍ଚ ପଞ୍ଚ ଉଷା କାଳ ସପ୍ତ ପଞ୍ଚରୁଣୋଦୟ ଅଷ୍ଟ ପଞ୍ଚ ଭବେତ ପ୍ରାତଃ ଶେଷ ସୂର୍ଯ୍ୟୋଦୟ। ଉଇଲେ ସୂରୁଜ ପାହିଲା ରାତି ନିର୍ମଳ ଦିଶିଲା ଆକାଶ ଛାତି। କଳା ବହୁତ ଆକାଶେ ଭାସନ୍ତି। ଭାନୁକ ହସକି ଶୋଭା ଦିଶନ୍ତି। ଆଜ୍ଞା ଦୂର ହେଲାଣି ଅନ୍ଧାର, ହଜୁରେ ହଜୁର ହେଲାଣି ଅନ୍ଧାର। ପୂର୍ବ ଦିଗରେ ସିନ୍ଦୁରା ଫାଟିଲା କର ସଭିଏଁ ଧାର କିବା।
ଆପଣମାନଙ୍କର ଦି ଜଣ ଯାକର ଶେଷ ପଦଟା ଆସୁଛି। ମୁଁ ଯେତେବେଳେ 96 ମସିହାରେ ଦଣ୍ଡ ଶିଖଉଥିଲି, ସେତେବେଳେ ମୁଁ ବି ନିଜେ ଲେଖୁଥିଲି।
ଆଜ୍ଞା। ଆଜ୍ଞା।
ସେତେବେଳେ ଆମେ ଅନୁପ୍ରାସ ଲେଖୁଥିଲୁ ମ୍ୟାକ୍ସିମମ୍। ମାନେ ଗାଉଛି ପଦଟା କହିଲା, ସୀତାକାନ୍ତ ଡାକୁଛି ହୋଇ ଶୋଷା, ଡାକୁଛି ଶୋଷା, ସରଧାରେ କଣ୍ଠରେ ଦିଅ ଭାଷା, ହେ ଦିଅ ଭାଷା, ସରସାଙ୍ଗ ତୁମେ ଶୁଭ୍ର ସରସା, ଶୁଭ୍ର ସରସା, ଆଉ ସରସୀରେ ହେଲି ଭସା, ହରି ହେ ସରସୀରେ ହେଲି ଭସା, ସାରଙ୍ଗ ବାରିଧି ମଧ୍ୟେ ହୀନ ବୁଦ୍ଧିଏ ଡାକୁଛି ହୋଇ ବିରସା।
ସୁନ୍ଦର ଲେଖା ଅଛି ସାର୍, ଆମ ମାନଙ୍କର ବି ଅଛି, କିନ୍ତୁ ଆମେ ଦେଖୁ କୋଉଟା ସାର୍ ଆପଣଙ୍କର କହୁ ମତର କଣ ଆମର ଯୋଉଟା ସାରସ ହବ।
ଠିକ ଅଛି। ଠିକ ଅଛି, ଚାଲୁ, ଭଲ ଲାଗୁଛି, ଭଲ ଲାଗୁଛି ଆପଣଙ୍କ।
ବାବରେ ଚନ୍ଦ୍ରଭାଗା କାବ୍ୟରେ ରାଧାନାଥ ଗ୍ରନ୍ଥାବଳୀଙ୍କ ପ୍ରତିଦ୍ୱନ୍ଦିତା ମଧ୍ୟରେ ଗୋଟିଏ ପଦ ଲେଖିଛନ୍ତି ଉଲ୍ଲେଖ ପ୍ରଦାନ ଚନ୍ଦ୍ର କଲେ ଅର୍ଦ୍ଧେନ୍ଦୁ ଲଲାଟ।
ଉଷା ଉଦୟ ଚଳେ ନବୋଦିତ ଦିନ ମଣି ହାରତ କିରଣ କାଞ୍ଚନ ଶିବିର ଚୂଡ଼ା ଚୁମ୍ବିଳ ପବନ। ଶମ୍ଭୁଆଳେ ଭାଇ ପ୍ରଭାତ ଯାଇ ଯାଇ ହାରି କହୁତେ ହେଇଟୁ ମୁଇଁ ନଗେଇ ଦଉଛି। ଶମ୍ଭୁଆଳେ ଶୁଭି ଭୂଷଣ ଗାୟତ୍ରୀ ଛନ୍ଦ ବାହନ ଆମ୍ବ୍ରକୁଚ କୁଇ ଲିକୁ ସ୍ୱନ ହରଣ କରଣି ବିଚୁତି ମନ ହଜୁରେ ଧରିଣ ଅରୁଣ ବର୍ଣ୍ଣ ଆଜ୍ଞା ଧରିଣ ଅରୁଣ ବର୍ଣ୍ଣ। ବାବୁରେ, କିଛି ସମୟ ପରେ ହସି ହସି ରବି ଆହୁଛନ୍ତି ପୁଣି ବହେ ମଳୟା ପବନ କି ପାରେ।
ଆଜ୍ଞା ଫୁଟି ଦିଶିଲାଣି କେତେ ଯେ ଫୁଲ, ଭ୍ରମର କରୁଛି ଫୁଲକୁ ଗେଲ, କାକର ଝରି ଯାଇଛି ଘାସରେ, ଚଉଦିଗ ମହକେ ଫୁଲ ବାସରେ, ଆଜ୍ଞା ଆସିଲା ନୂଆ ଦିବସ। ମଧୁରେ ଆସିଲା ନୂଆ ଦିବସ। ସୁନେଲି କିରଣ ହରେ ଜନମନ, ସର୍ବମୁଖେ ଫୁଟେ ହସ କି।
ଉଭୟକୁ ମଞ୍ଚ ତରଫରୁ ସାଧୁବାଦ ଜଣାଉଛି। ଉଭୟ ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି ଏବଂ ସୁନ୍ଦର ଭାବରେ ଯୋଉ ବାଇଧନର ପ୍ରାଚୀନ ପରମ୍ପରାକୁ ଆଣିଥିବାରୁ ଆପଣଙ୍କୁ ଆଉ ଥରେ ମଞ୍ଚରେ ଧନ୍ୟବାଦ ଦିଆହଉଛି। ଉଭୟ ବହୁତ ଭଲ କରିଛନ୍ତି।